ମାତ୍ର 15 ମିନିଟ୍ରେ ଆପଣଙ୍କ ପ୍ରେମିକା ଆପଣଙ୍କୁ କଲ୍ କରିବ, ଯେଉଁଠି ଥିଲେ ମଧ୍ୟ ଆପଣଙ୍କ ପାଖକୁ ଆସିବା ପାଇଁ ବିଚଳିତ ହେବ। କାହିଁକି ନା ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଏମିତି ଗୋଟେ ମୁସଲିମ ବଶୀକରଣ ଟୋଟକା ବତେଇବି, ଯାହାକୁ ପ୍ରୟୋଗ କରି ଆପଣ ନିଜ ପସନ୍ଦର କେଉଁ ବି ସ୍ତ୍ରୀ, କେଉଁ ବି ଝିଅକୁ ନିଜ ବଶରେ କରିପାରିବେ, ତାଠାରୁ କିଛି ବି କାମ ହାସିଲ କରିପାରିବେ। ଆପଣ ଠିକ୍ ଶୁଣିଲେ। ଆପଣ ସମସ୍ତେ ମନେ ମନେ କେଉଁ ନା କେଉଁ ବିବାହିତ ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଥିବେ। ତାକୁ ପଟେଇବାକୁ ଯାଇ ଅନେକ ପ୍ରକାର ଉପାୟ, ଟୋନେ ଟୋଟକେ ଆଦି ଆପଣ କରିସାରିବେଣି, କିନ୍ତୁ ସେ ପଟୁନାହିଁ। ତେବେ ଆପଣ କ'ଣ କରିବେ ଯାହାଦ୍ୱାରା ସେ ପଟିବ, ତାର ଆଜି ଉପାୟଟି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତେବେ ମୋର କେବଳ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଏ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖିବେ, ସ୍କିପ୍ କରିବେ ନାହିଁ, ନହେଲେ ବୁଝିପାରିବେ ନାହିଁ। ଭୁଲଭାଲ ଉପାୟ କରିକି ଆପଣଙ୍କୁ କୌଣସି ରେଜଲ୍ଟ ମିଳିବ ନାହିଁ। ତେବେ ଦେଖନ୍ତୁ, ମୁଁ କୌଣସି ବିଶେଷ ସାମଗ୍ରୀ ଆଣିନାହିଁ, କେବଳ ଦୁଇଟି ଜିନିଷ ଧରିଛି। ସାଧା କାଗଜ, କଳା ରଙ୍ଗର ପେନ୍ କିମ୍ବା ମାର୍କରଟିଏ ନେଇ ଆସିବେ। ଏଇ ଦୁଇଟି ଜିନିଷରେ ଆପଣ ନିଜ ପସନ୍ଦର କେଉଁ ବି ସ୍ତ୍ରୀ ବା ଝିଅକୁ 24 ଘଣ୍ଟା ମଧ୍ୟରେ ପଟେଇ ପାରିବେ, ନିଜର କରିପାରିବେ ଏବଂ ତାଠାରୁ କିଛି ବି କାମ ହାସିଲ କରିପାରିବେ। ହୁଏତ ଆପଣ ସେ ସ୍ତ୍ରୀ ବା ଝିଅ ସହିତ ରିଲେସନସିପ୍ରେ ଅଛନ୍ତି କିମ୍ବା କେବଳ ଏକତରଫା ପ୍ରେମ କରୁଛନ୍ତି, ଯାହା ବି ପରିସ୍ଥିତି ହେଉନା କାହିଁ, ସେ ସ୍ତ୍ରୀ ବା ଝିଅ 100% ଆପଣଙ୍କୁ ଭଲ ପାଇବ, ନିଜେ ଆସି କହିବ କି ସେ ଆପଣଙ୍କୁ ଭଲ ପାଉଛି, ଆପଣଙ୍କୁ କୌଣସି କଷ୍ଟ କାମ କରିବାକୁ ପଡ଼ିବ ନାହିଁ। ତେବେ ଏଇ ଉପାୟଟିକୁ କେମିତି କରିବେ, କେଉଁ ସମୟରେ କରିବେ, ସବୁକିଛି ମୁଁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ବତେଇବି। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଏହିପରି ଖଣ୍ଡେ ସାଧା କାଗଜ ଆଣିଲା ପରେ ଆପଣ କ'ଣ କରିଦେବେ? ପ୍ରଥମେ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଲେଖିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି ତା ନାଁ ହେଉଛି ରୀମା। ତା ନାଁ ତଳେ ଆପଣ ଗୋଟେ ବକ୍ସ କରିବେ। ଏ ବକ୍ସକୁ ଆପଣ ତିନି ଭାଗରେ ବିଭକ୍ତ କରିଦେବେ, ଯେପରି ତିନୋଟି ଘର ହେବ। ଆମେ ୟା ଭିତରେ ତିନୋଟି ସଂଖ୍ୟା ଲେଖିବା, ଯାହାକି ମୁସଲିମ ବଶୀକରଣ ଦୁନିଆରେ ସବୁଠୁ ପାୱାରଫୁଲ୍ ସଂଖ୍ୟା, ତା ହେଉଛି 786। ଏତିକି ଲେଖିଲା ପରେ ଆପଣ କ'ଣ କରିବେ? ନିଜ ନାଁଟିକୁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ପପୁ। ଏହିପରି ନାଁ ଲେଖିଲା ପରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଗୋଟିଏ ବଶୀକରଣ ମନ୍ତ୍ର ବତେଇବି। କିନ୍ତୁ ସେ ବଶୀକରଣ ମନ୍ତ୍ର ବତେଇବା ପୂର୍ବରୁ ମୁଁ ଆପଣଙ୍କୁ କିଛିଟା ବିଶେଷ ଜିନିଷ ଉପରେ ଧ୍ୟାନ ଦେବାକୁ କହିବି। ଆଉ ସେ ଜିନିଷ କ'ଣ ମୁଁ କହୁଛି। ଏଇ ଯେଉଁ ଉପାୟ, ଆକୁ କେବେ ବି ଆପଣ କାହାକୁ ନ ଜଣେଇକି ନ ଦେଖେଇକି କରିବେ। ଏ ବିଧିଟିକୁ ନିଜ ଶୋଇବା ରୁମ୍ ବା ବେଡ଼ରୁମ୍ରେ କରିବେ। ଆଉ କେଉଁଠାରେ ବସି କରିବେ? ତଳେ ବସିବେ ନାହିଁ ଫ୍ରେଣ୍ଡସ୍, ଆପଣ ନିଜ ଶୋଇବା ଖଟ ଉପରେ ବସିକି ହିଁ ଏଇ ଉପାୟଟିକୁ ପ୍ରୟୋଗ କରିବେ। ଆଉ କୌଣସି ସେମିତି କିଛି ପର୍ଟିକୁଲାର ଦିଗ ନାହିଁ, ଯେକୌଣସି ଦିଗକୁ ମୁହଁ କରି ଆପଣ ବସିକି ଏଇ ଉପାୟଟିକୁ କରିପାରିବେ ନିଜ ସୁବିଧା ଅନୁଯାୟୀ। ତେବେ ଦେଖନ୍ତୁ, ଏତିକି ଜିନିଷ ଲେଖିଲା ପରେ ସାମ୍ନାରେ କାଗଜକୁ ରଖିଥିବେ। ଏବେ ମନ୍ତ୍ର ଲେଖିବେ। ମନ୍ତ୍ର ଲେଖିବା ପାଇଁ ହେଲେ ଆପଣ ଗୋଟେ ବକ୍ସ ବନେଇବେ। ଏ ବକ୍ସ ଭିତରେ ଆପଣ ମନ୍ତ୍ରଟିକୁ ଲେଖିବେ। ଏଇ ମନ୍ତ୍ରଟି ବହୁତ ପାୱାରଫୁଲ୍। ଯିଏ ବି ଏହାକୁ ଉଚ୍ଚାରଣ କରିଛି, ବ୍ୟବହାର କରିଛି, ଯେଉଁ ବି ସ୍ତ୍ରୀ ବା ଝିଅ ପାଇଁ, ସେ 100% ସେହି ସ୍ତ୍ରୀ ବା ଝିଅକୁ ପଟେଇ ପାରିଛି। ତେବେ ମନ୍ତ୍ରଟି ଦେଖନ୍ତୁ, ୟା ମୁକିତୁ। ତେବେ ଏତିକି ହେଉଛି କମ୍ପ୍ଲିଟ୍ ଜିନିଷ ଯାହାକି ଆପଣ କାଗଜ ଉପରେ ଲେଖିବେ। ଆପଣ ଚାହିଁଲେ ଫ୍ରେଣ୍ଡସ୍ ସ୍କ୍ରିନସଟ୍ ମଧ୍ୟ କରିପାରନ୍ତି। ତେବେ ଏତିକି ଜିନିଷ ଲେଖିଲା ପରେ ସାମ୍ନାରେ କାଗଜକୁ ରଖିବେ। ଏବେ ଆପଣ କ'ଣ କରିବେ ମୁଁ ଆପଣଙ୍କୁ ବତାଉଛି। ଆଖି ବନ୍ଦ କରି ଭାବିବେ ସେ ସ୍ତ୍ରୀ ବା ଝିଅ କେଉଁଠି ରହୁଛି, ତା ଘର ଠିକଣାଟିକୁ ମନେ ମନେ ପୁରା ଭାବି ନେବେ, ପୁରା ଧ୍ୟାନର ସହିତ ଚିନ୍ତା କରିବେ କାହିଁକି ଆପଣ ତାକୁ ବଶୀଭୂତ କରିବାକୁ ଚାହୁଁଛନ୍ତି। ଯଦି ଆପଣ ତାଠାରୁ କୌଣସି କାମ ହାସଲ କରିବାକୁ ଚାହୁଁଛନ୍ତି, ତେବେ ସେଇ ଇଚ୍ଛା ବା ସେଇ କାମଟିକୁ ମଧ୍ୟ ନିଜ ମନରେ ଭାବି ନେବେ। ଆଉ ତାପରେ ସେ ସ୍ତ୍ରୀ ବା ଝିଅର ନାଁଟିକୁ 7 ଥର ଉଚ୍ଚାରଣ କରିବେ। ରୀମା, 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 ଏହିପରି 7 ଥର ଉଚ୍ଚାରଣ କଲା ପରେ ଆଖି ଖୋଲିବେ। ଏଠି ଦେଖୁଛନ୍ତି ଏଇ ଯେଉଁ ସଂଖ୍ୟା ଲେଖିଛେ, ଏ ସଂଖ୍ୟାକୁ ଦେଖିକି ହିଁ ଆପଣଙ୍କୁ ଏଇ ମନ୍ତ୍ରଟି ପଢ଼ିବାର ଅଛି। ୟା ମୁକିତୁ, ୟା ମୁକିତୁ, ୟା ମୁକିତୁ, କେବଳ 3 ଥର ପଢ଼ିବେ। 3 ଥର ପଢ଼ି ସାରିଲା ପରେ ଆପଣ କ'ଣ କରିବେ ମୁଁ ଆପଣଙ୍କୁ ବତାଉଛି। ଏ କାଗଜକୁ ଦୁଇ ହାତରେ ଧରିବେ। ଦୁଇ ହାତରେ ଧରିଲା ପରେ ଆପଣ କ'ଣ କରିବେ? 786 ସଂଖ୍ୟାକୁ 3 ଥର ପଢ଼ିବେ ଆଉ ତାପରେ ପୁଣି ମନ୍ତ୍ରକୁ 3 ଥର ପଢ଼ିବେ। 786, 786, 786 ସରିଲା। ତାପରେ ମନ୍ତ୍ର ପଢ଼ିବେ, ୟା ମୁକିତୁ, ୟା ମୁକିତୁ, ୟା ମୁକିତୁ। ଏତିକି କଲା ପରେ କାଗଜକୁ ତୁରନ୍ତ ମୋଡ଼ିଦେବେ।
ଏଇ କାଗଜଟି କ'ଣ କରିବେ, ନିଜ ପାଖରେ ସାଇତିକି ରଖିବେ। ଯେତେବେଳେ ଆପଣଙ୍କୁ ରେଜଲ୍ଟ ମିଳିଯିବ, ମାନେ ସେ ସ୍ତ୍ରୀ ବା ଝିଅ ପଟିଯିବ, ତାପରେ ଆପଣ ଏ କାଗଜକୁ ନେଇ କୌଣସି ଏକ ମଶାଣିରେ ଫୋପାଡ଼ି ଦେଇ ଆସିବେ। ଏତିକି କରିବେ ଆଉ ଦେଖିବେ ସାରା ଜୀବନ ପାଇଁ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ବଶରେ ରହିବ, ଆପଣଙ୍କ ପ୍ରତ୍ୟେକଟି କଥା ମାନିବାରେ ଲାଗିବ। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏହି ଉପାୟଟିକୁ ଆପଣ କେବଳ ଶନିବାର ଦିନ ପ୍ରୟୋଗ କରିପାରିବେ। କେଉଁ ସମୟରେ କରିବେ? ଆକୁ କେବଳ ଆପଣ ଦିନ 12ଟାରୁ ଆରମ୍ଭ କରି ସନ୍ଧ୍ୟା 7ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।